My dear viewers, welcome to Bandit Teaching Trick channels. ଦର୍ଶକ ବନ୍ଧୁ, ଗତ ଦିନମାନଙ୍କ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ମ୍ୟାଥମେଟିକ୍ସର କିଛି ଟ୍ରିକ୍ ନେଇ ଆସିଛି, ଯାହାକି ଆପଣମାନଙ୍କୁ ବହୁତ ଶାନଦାର ଲାଗିବ। ସ୍କିପ୍ କରିବେ ନାହିଁ, ଦେଖିବେ। ଟୁ ଡିଜିଟ୍ ନମ୍ବର ସହିତ ଆଉ ଗୋଟିଏ ଟୁ ଡିଜିଟ୍ ନମ୍ବର କେମିତି ଗୁଣିବେ ଆଉ କିଛି ସେକେଣ୍ଡ ଭିତରେ, ଚାଲନ୍ତୁ ତା ଉପରେ ଆଜି ମୁଁ ଟ୍ରିକ୍ ଦେଉଛି, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ପ୍ରଥମ 91 ଇଣ୍ଟୁ 98, ଆକୁ କେମିତି ଗୁଣିବେ ଆପଣ? ମୁଁ ଯାହା କହୁଛି ସେଇଟାକୁ ମନ ମନରେ କରିବାକୁ ପଡ଼ିଥାଏ ଦର୍ଶକ ବନ୍ଧୁ, ଯାହାଫଳରେ ଆମର ବ୍ରେନ୍ରେ ବିକାଶ ଘଟିବ ଆଉ ବାରମ୍ବାର ଆକୁ ପ୍ରାକ୍ଟିସ୍ କଲେ ହେଇପାରିବ। ଆଉ ପ୍ରାକ୍ଟିସ୍ କଲେ ଅର୍ଥ କ'ଣ? ଡିଫିକଲ୍ଟକୁ ବି ପ୍ରାକ୍ଟିସ୍ କଲେ ତାର ଇଜି ପ୍ରୋସେସ୍ ମୁଁ ଦେଉଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ ଲେଖିଛି 98। 98 ମାନେ କ'ଣ? 98ରେ କେତେ ମିଶିଲେ 100 ହେବ? 2 ମିଶିଲେ 100 ହେବ। ତାର 91ରେ ତଳେ ଲେଖିବେ। ପୁଣି 91ରେ କେତେ ମିଶିଲେ 100 ହେବ? 9 ମିଶିଲେ 100 ହେବ। ତାପରେ ଏବେ କ'ଣ କରିବେ? 91ରୁ 2କୁ ମାଇନସ୍ କରିଦେବେ। 91ରୁ 2କୁ ମାଇନସ୍ କଲେ କେତେ ଆସିବ? 89 ଆସିବ। ପୁଣି ଆକୁ ଗୁଣିଦେବେ, 2 ଗୁଣନ 9, 9 ଦୁଣେ କେତେ ଆସିବ? 18। କାଲକୁଲେଟର ତ ନିଶ୍ଚିତ ମାରିକି ଦେଖନ୍ତୁ। ଆଣ୍ଡ ଯେତେବେଳେ ଏଇ ଟୁ ଡିଜିଟ୍ ନମ୍ବର ଆଉ ଟୁ ଡିଜିଟ୍ ନମ୍ବରକୁ ମଲ୍ଟିପ୍ଲାଏ ଯେତେବେଳେ ଆମେ କରିଯିବେ, ମାନେ you can make yourself as like a calculator. Really, my friends, viewers, it's true. Let's start another way. ଦେଖନ୍ତୁ, ଆଉ ଗୋଟେ ଆରମ୍ଭ କରିବା। ଆଉ କେମିତି ଦେଖନ୍ତୁ, 94 ମଲ୍ଟିପ୍ଲାଏ 93, ଆକୁ କେମିତି ହେବ? ଏଇଟା ତ ଦେଖିକି ଆପଣ ଜାଣିପାରୁଥିବେ ଯେ 93 ମାନେ 93ରେ କେତେ ମିଶିଲେ 100 ହେବ? 7 ମିଶିଲେ ହେବ। ପୁଣି 94ରେ କେତେ ମିଶିଲେ 100 ହେବ? 6 ମିଶିଲେ ହେବ। ତାହେଲେ ଚାଲନ୍ତୁ, ପୂର୍ବ ଭଳି ତାର ଉତ୍ତର, 94ରୁ 7କୁ ଆମେ ସବଟ୍ରାକ୍ଟ କରିଦେଲେ କେତେ ଆସିବ? 87, 87। ତାପରେ ଆକୁ ଗୁଣି ଦିଅନ୍ତୁ, 7 ଛକ 42। ଓକେ, କାଲକୁଲେଟର ୟୁଜ୍ କରିକି ଆପଣ ଟେଷ୍ଟ କରିଦିଅନ୍ତୁ, ଠିକ୍ ଥାଇପାରେ କି ଭୁଲ ଥାଇପାରେ। ଚାଲନ୍ତୁ ଆଉ ଗୋଟିଏ ଦେଖିବା। ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କରିକି ଦେଖାଉଛି, ଯେହେତୁ ଆପଣ ପରେ ପରେ ଆଉ ଏଇଟା କେମିତି ହେବ, ସେଇଟା କେମିତି ହେବ ବୋଲି ଆପଣ ପ୍ରଶ୍ନ କରିବେ। ଯେହେତୁ ଆଗରୁ ବହୁତ ଦର୍ଶକମାନେ ସେମିତି ପ୍ରଶ୍ନ କରୁଛନ୍ତି, ଆଉ ତାର କାରଣ ହେଉଛି କ'ଣ? ଠିକ୍ ଭାବରେ ଭିଡ଼ିଓ ଦେଖୁନାହାନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ସ୍କିପ୍ କରି କରି ଦେଖି ଦେଉଛନ୍ତି ତରବର ହେଇକରି। ମାନେ ଶିକ୍ଷା ଉପରେ ଆପଣମାନେ କେବେ ତରବର ହୁଅନ୍ତୁ ନାହିଁ। ଆଉ ମୁଁ ବେଶୀ ସମୟ ନେଉନାହିଁ, ଅଳ୍ପ ସମୟ ନେଉଛି। ଆଉ ଦେଖିବେ, 92 ଗୁଣନ 98। ଦେଖନ୍ତୁ, ଏଇଠି ଆଉ କିଛି କହିବାର ନାହିଁ। ଇଏ ହେଲା 2 କମ୍, ଇଏ ହେଲା 8 କମ୍। ତାର ଅପୋଜିଟ୍ 98 ମାନେ 100, ମାନେ 100ରୁ 2 କମ୍ ହେଉଛି 98, ନାଇଁ କି? ତାପରେ 92, 8 କମ୍ ହେଲେ ହେଉଛି। ହେଲେ ଏଇଠି କ'ଣ କରିବେ ଦେଖନ୍ତୁ, 92ରୁ 2କୁ ମାଇନସ୍ କରିଦେବେ କିମ୍ବା 98ରୁ 8କୁ ମାଇନସ୍ କରିଦେବେ, ତ ଉତ୍ତର କ'ଣ ଆସିବ? 90 ଆସିବ ନିଶ୍ଚିତ। ତାପରେ କ'ଣ ଦେଖନ୍ତୁ, ଆକୁ ଗୁଣିଦେବେ, 2 ଅଷ୍ଟା 16 ଆସିଗଲା ଉତ୍ତର। ଏଇଭଳି ଭାବେ କରିବେ। ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ଡିଫରେଣ୍ଟ ଟାଇପ୍ର କରିବା। ଏଇଟା ଟିକେ ଟିକେ ଇଜି ଥିଲା, ଆଉ ଟିକେ ଡିଫିକଲ୍ଟ ୱେରେ କରିବା, ଆଉ ଯେଉଁଟାକି ପ୍ରଶ୍ନ ଆଉ ଯଦି କମ୍ପିଟେଟିଭ୍ରେ ଆପଣ ଥିବେ, ଆପଣଙ୍କୁ ତ ଏମିତି ଇଜି ବୋଲି ଆସିବ ବୋଲି ତ ମାନେ ନାହିଁ। କେତେବେଳେ ଡିଫିକଲ୍ଟ ମଲ୍ଟିପ୍ଲାଏ ବି ଆସିପାରେ। ସେଇଥିପାଇଁ ଚାଲନ୍ତୁ, 85 ମଲ୍ଟିପ୍ଲାଏ 95, ଆକୁ କେମିତି କରିବେ ଦେଖିବେ। ଦେଖନ୍ତୁ, ଏଇଠି 95 ମାନେ 100 ଠାରୁ 95 କେତେ କମ୍? 5 କମ୍, ତେଣୁ 5 ଲେଖିବେ। ପୁଣି ଏପଟେ ଲେଫ୍ଟ ସାଇଡ଼୍ରେ 85 ଲେଖା ହେଇଛି, ସେଇଠି ମାନେ 85 ମାନେ 100 ଟୁ 85 କେତେ କମ୍? 15 କମ୍ ଲେଖିଦେଲେ 15। ବର୍ତ୍ତମାନ 85ରୁ 5 ମାଇନସ୍ କଲେ କେତେ ହେବ? 80 ହେବ। ତାପରେ କ'ଣ କରିବେ? ଆ ସହିତ ଗୁଣିଦେବେ, 15 ପଞ୍ଚା 75 ହେଲା।
କାଲକୁଲେଟର ମାରନ୍ତୁ, ଦେଖନ୍ତୁ। ଏବେ ଆଉ ଗୋଟେ ଟିକେ ଡିଫିକଲ୍ଟ ପ୍ରଶ୍ନର ଉତ୍ତରଟା କରିବା। 70 ଇଣ୍ଟୁ 98, ଆକୁ କେମିତି କରିବା ଦେଖନ୍ତୁ। ଇଏ ତ ନିଶ୍ଚିତ 98 ହେଲେ 2 ହେବ, ଇଏ 70 ଯଦି ଅଛି 30 ହେବ। ତାପରେ କ'ଣ କରିବା? ଆଖି ବୁଜିକି ଆଉ କିଛି କରିବାର ନାହିଁ। 70ରୁ 2 ମାଇନସ୍ କଲେ କେତେ ହେବ? 68। ତାପରେ କ'ଣ କରିବା? ଆକୁ 2କୁ 30ରେ ଗୁଣିଦେବା, 60। ତାହେଲେ ଉତ୍ତର ଆସିଗଲା ଏତିକି। ହେଲେ ଦର୍ଶକ ବନ୍ଧୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଆଉ କିଛି ସେକେଣ୍ଡ ଭିତରେ ଏଇଟା ଆର ଉତ୍ତର ବାହାରି ପଡ଼ିଯିବ, ଆପଣ ବାରମ୍ବାର ପ୍ରାକ୍ଟିସ୍ କରିଦେଲେ। ଆଉ ଯେହେତୁ ମନ ମନରେ କରିବାକୁ ପଡ଼ିବ ଏଇଟାକୁ, ମୁଁ ତାକୁ ଲେଖି ଲେଖି ବୁଝାଉଛି ବୋଲି ଗୋଟେ ଗୋଟେ ପ୍ରଶ୍ନ ଉତ୍ତର କାଢ଼ିଲା ବେଳକୁ କମ୍ ସେ କମ୍ 15ରୁ 20 ସେକେଣ୍ଡ ଲାଗୁଛି ବୁଝେଇ ବୁଝେଇ କରୁଥିଲା। ଆପଣ ଏଇଟା ମନେ ମନେ କରିବେ ଆଉ ଫଟାଫଟ କିଛି ସେକେଣ୍ଡ ଭିତରେ ତାର ଉତ୍ତର ବାହାରି ପଡ଼ିଯିବ। ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ଏ ଚ୍ୟାନେଲରେ ଅନେକ ଗୁଡ଼ିଏ ଏଇଭଳି ମ୍ୟାଥ୍ ଟ୍ରିକ୍ ମୁଁ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରନ୍ତି। ଆଉ କେବଳ ଯେ ମ୍ୟାଥ୍ ଟ୍ରିକ୍ ନୁହଁ, ଆଉ ଇଂଲିଶ ଟ୍ରିକ୍ ମଧ୍ୟ ଦେଇଛି, ବହୁତ ଶାନଦାର ଶାନଦାର ଟ୍ରିକ୍ ଦେଇଛି, ଆପଣ ଦେଖିପାରନ୍ତି। ଯଦି ଆପଣ ନୂଆ ସବସ୍କ୍ରାଇବ୍ ମାନେ ସରି ନୂଆ ଦର୍ଶକ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଭଳି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଟ୍ରିକ୍ ଇଂଲିଶ ଆଉ ମ୍ୟାଥମେଟିକ୍ସ ଉପରେ ନେଇକରି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ସେତେବେଳେ ପର୍ଯ୍ୟନ୍ତ ମୋ ବନ୍ଦିତକୁ ବିଦାୟ ଦିଅନ୍ତୁ ଆଉ ଆପଣ ଲାଇକ୍ ଦେଇ ଆପଣ ବି ବିଦାୟ ହୁଅନ୍ତୁ। ଧନ୍ୟବାଦ।